ଦେଖନ୍ତୁ, ଗୋଟେ ସତ୍ସଙ୍ଗ ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ତେଣୁ ଆମେ ଆସିଥିଲୁ ତ କାମରେ, କିନ୍ତୁ ମନ ହେଲା ଟିକେ ଠାକୁରଙ୍କ ଦର୍ଶନ କରିକି ଯିବା। ଆଉ ସତ୍ସଙ୍ଗଟା ବହୁତ ମଧୁର ଶୁଭାଯାଉଛି। ଦେଖାଯାଉ ଭିତରେ କ'ଣ ହେଉଛି, ଟିକେ ଭିତରକୁ ଯିବା। ବହୁତ ଲୋକ ଦୂର ଦୂରାନ୍ତରୁ ସବୁ ଏଇ ଶୀତ ରାତିରେ ଆସି ପହଞ୍ଚୁଛନ୍ତି। ଆଉ ଦେଖନ୍ତୁ, ଅର୍ଘ୍ୟ କାଉଣ୍ଟରରେ ବି ସେଠି ସମସ୍ତେ ଅର୍ଘ୍ୟ କିଛି କିଛି ଦେଉଛନ୍ତି। ଏ ଦେଖନ୍ତୁ, ଅର୍ଘ୍ୟ ଦିଆହେଉଛି ସେଠି। ବର୍ତ୍ତମାନ ଭିତରକୁ ଯିବା। ଭିତରେ ଭଜନ କୀର୍ତ୍ତନ ବେଶ ଜୋରସୋର ଚାଲିଛି। ଆମେ 42ମୌଜା ଆସିଥିଲୁ, ଏ ବଡ଼ କାମରେ ମୁଁ ଆସିଥିଲି। ଦେଖିଲା ବେଳକୁ ଠାକୁରଙ୍କର ଗୋଟେ ବହୁତ ବହୁତ ବଡ଼ ଉତ୍ସବ ଏଠି ହେଉଛି। ତ ଟିକେ ମନ ହେଲା ଟିକେ ନାକୁ ଆପଣଙ୍କୁ ଦେଖିବା ସହିତ ମୁଁ ବି ଟିକେ ସତ୍ସଙ୍ଗଟା ଉପଭୋଗ କରି। ଜୟ ଗୁରୁ।
ପ୍ରାର୍ଥନା କରୁଅଛ, ସେ ତୁମର ପ୍ରାର୍ଥନା ପୂରଣ କରିବାର କି ନୁହନ୍ତି ବିବେଚନା କରି ନିଜକୁ ଦାନ କର। ପତନ ବେଦନା ଓ ଆଘାତରୁ ଉତ୍ତୀର୍ଣ୍ଣ ହେବ। ବାଣୀ ସଂଖ୍ୟା 76।
ଉପସ୍ଥିତ ଥିବା ଗୌର ଭାଇ କହନ୍ତି ଯେ 42 ମୌଜାର ଗୁରୁ ଭାଇ ମାନେ କଣ କହନ୍ତି। ଗୌର ଭାଇ ଯେତେବେଳେ ପଚାରନ୍ତି ସେ ନାଟମଣ୍ଡପରେ ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ, ମୁଁ କହେ ଆଜ୍ଞା ସେମାନେ କହୁଛନ୍ତି କେନ୍ଦ୍ରାୟିତ ଜୀବନଯାପନ କରି ଖୁବ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ନା କଣ ଅଛନ୍ତି ପଚାର। ମୁଁ କହେ ଯେ ଏଇ କିଛି ଦିନ ତଳେ ଗୋଟେ ବିରାଟ ବଢି ଆସିଥିଲା, ବନ୍ୟା ଆସିଥିଲା, ଆଉ ଗୋଟେ 2 ଇଞ୍ଚ ଯଦି ପାଣି ବଢିଥାନ୍ତା ତେବେ ଏଇ ଯେ ଝିଙ୍କିରି ଆଉ ବଳକୁଦ ଭିତରେ ଯେ ଜାଗାଟା ସେଇଠି ଓଭରଫ୍ଲୋ କରିଥାନ୍ତା ଏବଂ ବନ୍ଧ ଭାଙ୍ଗି ଯାଇଥାନ୍ତା ଏବଂ 42 ମଧ୍ୟ ନିଶ୍ଚିହ୍ନ ହେଇଯାଇଥାନ୍ତା। ଆଉ ସେଥିରେ ଆମର କଣ ଅଛି?
ମୁଁ କହିଲି ସମସ୍ତେ କହନ୍ତି ଯେ ଯେହେତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ ଦିଗ ଦେଇ ଯାଇଥିଲେ, ତେଣୁ ଆମେମାନେ ସବୁ ରକ୍ଷା ପାଇଗଲୁ। ନା ଦୂର, ଏଇଟା ସେମାନେ କୁହନ୍ତିନି, ସଞ୍ଜୀବ ଭାଇ କୁହନ୍ତି। ଏ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ।
ଆଉ ଆପଣ ଆସିଥିଲେ ସତ୍ସଙ୍ଗ, ଆଉ ସତ୍ସଙ୍ଗ କେମିତି କ'ଣ ଲାଗିଲା?
ଆଜ୍ଞା। ଖୁବ୍ ଭଲ ଲାଗିଲା।
କେତେ ଦୂରରୁ ଆସିଛନ୍ତି ଆପଣ?
ଆସିଛୁ ତଥାପି 30-40 କିଲୋମିଟର ଆସିଛୁ ଆଉ।
30-40 କିଲୋମିଟର ଏ ଶୀତ ରାତିରେ?
ଆଜ୍ଞା।
ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦବା କଥା, ଯାହା ହଉ ଏତେ ଶୀତ ରାତିରେ ଆପଣ ଆସିଛନ୍ତି।
ଏଇ ନାଇଁ, ତୁ ଛାଡ଼ ତାର ସେଗୁଡ଼ାକ।
ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ସବୁ ଦର୍ଶନ କରିବେ। ଜୟ ଗୁରୁ। ଭାଇମାନେ, ଆମର ସମସ୍ତେ।
ପ୍ରଣାମ ଦେଲ, ପ୍ରଣାମ।
ଦୟାକରି ସମସ୍ତେ ଟିକେ ବସି ପଡ଼ନ୍ତୁ। ଦୟାକରି ସମସ୍ତେ ଟିକେ ବସି ପଡ଼ନ୍ତୁ।
ସତ୍ସଙ୍ଗ କେମିତି ଲାଗିଲା? କିଏ ଆସିଥିଲେ ମୁଖ୍ୟ ବକ୍ତା? ବିନାୟକ ଦା। ଜୟ ଗୁରୁ।